ଓଭରବ୍ରିଜ୍ ନିର୍ମାଣ ଦାବିରେ ଧାରଣା। ଭଦ୍ରକ ଚରମ୍ପା ଡଗରା ସାହିରେ ରେଳ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ ଦାବିରେ ପୂର୍ବତନ ବିଧାୟକ ନରେନ ପଲେଇଙ୍କର ନେତୃତ୍ୱରେ ସ୍ଥାନୀୟ ଲୋକେ ଡଗରା ସାହି ଲେଭଲ କ୍ରସିଂରେ ଧାରଣା ଦେଇଛନ୍ତି। ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଭଦ୍ରକ ଷ୍ଟେସନରେ ଏକ୍ସପ୍ରେସଗୁଡ଼ିକ ଅଟକି ରହିଛି। ଡଗରା ସାହିଠାରେ ଗୋଟିଏ ଓଭରବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଛି। ବ୍ରିଜ୍ ନିର୍ମାଣ ପାଇଁ ଅର୍ଥରାଶି ମଞ୍ଜୁର ହୋଇଥିଲେ ମଧ୍ୟ କାମ ବିଳମ୍ବ ହେଉଛି। ତେବେ ଘଟଣାସ୍ଥଳରେ ରେଳବାଇ ପୋଲିସ ଷ୍ଟାଫ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ପ୍ରତ୍ୟେକ ମାସ 7 ତାରିଖ ଦିନ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ପ୍ରତୀକାତ୍ମକ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ପ୍ରଥମ ଧାରଣା ହେଇଥିଲା ଜାନୁଆରୀ 7 ତାରିଖ, ଏ ଦ୍ୱିତୀୟ ଧାରଣା। ଆମେ 15ଟି ଚିଠି ଦେଲୁଣି 15 ମାସ ଧରି ଏଇ ରେଲୱେ ଫ୍ଲାଏଓଭର ବ୍ରିଜ୍ ପାଇଁ। ଏଠିକାର 74 କୋଟି 25 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଛି, କିନ୍ତୁ ସିଙ୍ଗିଲ୍ ୱିଣ୍ଡୋ ହେଇଛି। ରେଲୱେ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କ ଅନୁମତି ନ ନେଇକି ଗୋଟେ ବୁଝାମଣା ପତ୍ର କରିଦେଇଛି, ଯେଉଁଥିପାଇଁ ଇଏ ଘୁଞ୍ଚି ଘୁଞ୍ଚି ଚାଲିଛି। ଏ କାର୍ଯ୍ୟକ୍ରମ କୌଣସି ହେଉନି ବୋଲିକି ଆମେ ଆଜି ଦ୍ୱିତୀୟ ଧାରଣା। ପୁଣି ଆସନ୍ତା ମାର୍ଚ୍ଚ 7 ତାରିଖ ଦିନ ଏଠି ଧାରଣାରେ ବସିବୁ।